ଦେଖିଲେ ଚାରିପଟେ ଗୋଟେ କଂଗ୍ରେସର ଲହର ଚାଲିଛି। ବିଶେଷ ଭାବରେ ଯେଉଁଟା ଧାମନଗର ଆମର ବହୁତ ୱିକ୍ ଥିଲା, କିନ୍ତୁ ଯେଉଁ ବିଜେଡି ଆଉ ବିଜେପି ଏଠି ରହିକି ଯେଉଁ କାମ କଲେ, ୟାକୁ ଲୋକ ସବୁ ଅସନ୍ତୋଷ ହେଇସାରିଲେ। ଗୋଟେ ପରିବର୍ତ୍ତନର ଲହର ବର୍ତ୍ତମାନ ଚାଲିଛି ଧାମନଗର, ଭଦ୍ରକ ଜିଲ୍ଲା ସଙ୍ଗେ ସଙ୍ଗେ ଧାମନଗରରେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। କାହିଁ ଡେଭଲପମେଣ୍ଟ କିଛି ହେଇପାରିଲାନି ଆଉ ଦୁର୍ନୀତିରେ ବୁଡ଼ି ରହିଥିବା ଏ ବିଜେଡି ସରକାର, ତ କିଏ ଭୋଟ ଦେବେ? ଚିଟଫଣ୍ଡ ସ୍କାମ୍, କୋଟି କୋଟି ଟଙ୍କା, ଆଜି ପର୍ଯ୍ୟନ୍ତ କିଛି ହେଲାନି। କହିଥିଲେ ଫେରେଇ ଦେବୁ ବୋଲି, ଲୋକଙ୍କୁ ଫେରେଇଲେ ନାହିଁ। ମାଇନ୍ ସ୍କାମ୍, ଲକ୍ଷାଧିକ କୋଟି ଟଙ୍କା। ଜମି ସ୍କାମ୍ କୁଆଡ଼େ ଗଲା? ବିଦ୍ୟୁତ ସ୍କାମ୍, 20,000 କୋଟି ଟଙ୍କା ଦିଆହେଇଥିଲା, ଟାଟା କହୁଛି ମୁଁ 5,000 କୋଟି ପାଇଛି, 15,000 କୋଟି ଟଙ୍କା ଗଲା କୁଆଡ଼େ? ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଓଡ଼ିଶାବାସୀ ସମସ୍ତେ ତିଆରି ହେଇସାରିଲେଣି। ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ବିଜେପି ସରକାର, ନା କାମ ନା ଦାମ, ଜୟ ଶ୍ରୀରାମ, କିଛି କରୁନାହାନ୍ତି, ଖାଲି ହାୱା। ଏବେ ମନେ ପଡ଼ିଗଲା ଏମାନଙ୍କୁ ପୁରୀ ମନ୍ଦିର କଥା, ଏବେ ଇଲେକ୍ସନ ବେଳକୁ ମନେ ପଡ଼ିଗଲା ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, କେତେ ବେକାରୀକୁ ଚାକିରି ଦେଲେ ସେଟା ତ କହୁନାହାନ୍ତି, ଧାନ କୁଇଣ୍ଟାଲ କେତେ କରିବେ, 10 ବର୍ଷ ରହିଲେ ତ କିଛି କହିପାରିଲେ ନାହିଁ, ଯାହା ଜବାବ କରିଥିଲେ କୌଣସି ଫୁଲଫିଲ୍ କରିପାରିଲେ ନାହିଁ। ତେଣୁକରି ବିଜେଡି ବିଜେପି ଦୁଇ ଜଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠୁ ଅନନ୍ତ ପ୍ରସାଦ ସେଠୀ ଲୋକମାନଙ୍କର ଆଶୀର୍ବାଦ ରହିଛି, ସେ ପୁଣି ଥରେ ଏଠୁ ବିଜୟ ହାସଲ କରିବେ ଏବଂ ରଞ୍ଜନ ବାବୁ ଜଣେ ଯୁବ ନେତା ଯିଏ କିଛି ଆଶା ରଖୁଛନ୍ତି ଏ ଅଞ୍ଚଳଟା ଡେଭଲପମେଣ୍ଟ କରିବା ପାଇଁ, ତାଙ୍କର ପ୍ରତି ଜନସମର୍ଥନ ପୁରା ରହିଛି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯିବେ, 7ରୁ 7 MLA ବିଧାୟକ ଜିତିବେ ଭଦ୍ରକ ଲୋକସଭା ନିର୍ବାଚନରେ ଏବଂ MP ମଧ୍ୟ ଜିତିବେ।
ଗୋଟିଏ ଦଳ। ପ୍ରଥମେ ସେମାନେ ମିଳିତ ଭାବରେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ପର ମୁହୂର୍ତ୍ତରେ ତାଙ୍କ ଭାଗ ପରସେଣ୍ଟେଜ ଚେଞ୍ଜ ହେଲା। ଆଜି ଲଢ଼ୁଛନ୍ତି, ଅଲଗା ଅଲଗା ଲଢ଼ୁଛନ୍ତି, କିନ୍ତୁ ଆପଣ ଦେଖିବେ ନିର୍ବାଚନ ପରେ ନବୀନ ବାବୁ ତାଙ୍କୁ ସପୋର୍ଟ କରିବେ ଏବଂ କେନ୍ଦ୍ରରେ ଯଦି କେନ୍ଦ୍ରରେ ବିଜେପି ଦଳ ଆସିଲେ ତାଙ୍କୁ ସପୋର୍ଟ କରିବେ। କିନ୍ତୁ ବିଜେପି ଆସିବାର କେନ୍ଦ୍ରରେ ପ୍ରଶ୍ନ ଉଠୁନାହିଁ। ଏବଂ ଆମର ଯିଏ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା 100% ସମ୍ଭବ ରହିଛି। ଏବଂ ବିଜୁ ଜନତା ଦଳ ଯିଏ ବିଜେପି ବିଜେଡି ଦଳ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ନିଶ୍ଚିତ ଭାବରେ ଏଥର ଆଉଟ୍ ହେଉଛନ୍ତି।
ଧାମନଗର ଉପନିର୍ବାଚନରେ ତ ଭଲ ପ୍ରଦର୍ଶନ କରିନଥିଲା କଂଗ୍ରେସ, ଭାବୁଛନ୍ତି ଏ ସାଧାରଣ ନିର୍ବାଚନରେ ପରିବର୍ତ୍ତନ ହେବ?
ଦେଖନ୍ତୁ, ୱକ୍ତ ୱକ୍ତ କି ବାତ ହେ। ଏବେ ଧାମନଗରରେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ବିଜୟ ହେବ, MP ପ୍ରାର୍ଥୀ ମଧ୍ୟ ବିଜୟ ହେବ। ଆପଣମାନେ ମାହୋଲ ଦେଖୁଥିବେ, ଲୋକଙ୍କର ଯୁବକମାନଙ୍କର ଉତ୍ସାହ ଦେଖୁଛନ୍ତି ଏବଂ ମା ମାନଙ୍କର ଉତ୍ସାହ ଦେଖୁଛନ୍ତି। ଲୋକମାନେ ଭାଷଣ ଆମେ ଦେଲାବେଳେ କେମିତି ଗ୍ରହଣ କରୁଛନ୍ତି ସେଇଟା ବି ଉପଲବ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ ବୋଲି ସମସ୍ତେ ମାନି ସାରିଲେଣି। ସେଥିପାଇଁ ଯେଉଁ ବିଜେପିର ମନ୍ତ୍ରୀ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ବିଜେପିର ଯେଉଁ ଗେଷ୍ଟ ମାନେ ଆସୁଛନ୍ତି ବାରମ୍ବାର ଏଇଠି କାହିଁକି ଆସୁଛନ୍ତି? ଯେହେତୁ ୟୁପିରେ ତାଙ୍କର ସ୍ଥାନ ନାହିଁ, ମଧ୍ୟପ୍ରଦେଶରେ ସ୍ଥାନ ନାହିଁ, ମହାରାଷ୍ଟ୍ରରେ ସ୍ଥାନ ନାହିଁ, ପଞ୍ଜାବରେ ସ୍ଥାନ ନାହିଁ, ହରିୟାଣାରେ ସ୍ଥାନ ନାହିଁ, କୌଣସି ରାଜ୍ୟରେ ଛତିଶଗଡ଼ରେ ସ୍ଥାନ ନାହିଁ। ଏବଂ ସେଇଥିପାଇଁ ଓଡ଼ିଶାକୁ ଆସୁଛନ୍ତି ଦବଦବା କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଭୋଟ ନେବା ପାଇଁ। ଅର୍ଥବଳ, ବାହୁବଳ, ସରକାରୀ କଳ ବ୍ୟବହାର କରି ଦୁଇଟି ଦଳ ସରକାର ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏବେ ତୃତୀୟ ପର୍ଯ୍ୟାୟ ମତଦାନ ପରେ ଇଣ୍ଡିଆନ କହିଛନ୍ତି ବିଜେଡି କ୍ଲିନ୍ ସୁଇପ୍ କରିବ, କ'ଣ କହିବେ ତା ଉପରେ?
କିଏ କହିଲା କ୍ଲିନ୍ ତ ନେଇ ସୁଇପ୍ କରାହେବ? ତାଙ୍କେ ତ ନିଜେ କ୍ଲିନ୍ ନୁହନ୍ତି, ତାଙ୍କ ଦଳ କ୍ଲିନ୍ ନେଇ ସୁଇପ୍ ଆସିଲା କୋଉଠୁ? ପ୍ରଥମରୁ ମୂଳରୁ ମାଇକିନା ନେଇ ପୁଅ ନା ଗୋପାଳିଆ। ପ୍ରଥମେ ତାଙ୍କର ସ୍ଥିତିକି ଆସନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ସରକାର କିଏ ଗଢ଼ିବ? ସରକାର ତ 25 ବର୍ଷ ଗଢ଼ିଲେ, କିଏ ମନା କଲା? କିଏ ମନା କଲା? ଦେଖନ୍ତୁ ଆଗକୁ କ'ଣ ହେଉଛି।